Reporters Today, Odisha's fastest growing web news channel.
Village forest ଅଛି ଏବଂ ସେଇଥିରୁ କିଛି ଆକାଶିଆ ଗଛ ଗୁଡ଼ାକ କଟା ହେଇଯାଇଛି ଆଉ ଗାଁ ଲୋକମାନେ ତାକୁ କାଟିକି କୁଆଡ଼େ ସେଲ୍ କରିଛନ୍ତି। ତ ସେ ଆଲିଗେସନ୍ ଆସିଲା ପରେ ତାକୁ ଆମେ ଗୋଟେ ଫିଲ୍ଡ ଭିଜିଟ୍ କରିଛେ। ଫିଲ୍ଡ ଭିଜିଟ୍ରେ ଜଣାପଡ଼ିଛି ଯେ ଗଛ ଗୁଡ଼ା କଟା ହେଇଛି ଏବଂ ଲ୍ୟାଣ୍ଡ ଷ୍ଟାଟସ୍ଟା ଏବଂ କେତେ ଗଛ କଟା ହେଇଛି, କେତେ ପରିମାଣରେ କଟା ହେଇଛି, ତାକୁ କରିବାକୁ ହେଲେ ଆମେ ଗୋଟେ ଡିଟେଲ୍ ଏନକ୍ୱାରି କରିବା ପାଇଁ ଆମେ ଟିମ୍ କନଷ୍ଟିଟ୍ୟୁଟ୍ କରିଦେଇଛେ। ତ ଟିମ୍ ଯାଇକି ଏନକ୍ୱାରି କଲା ପରେ, ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଯାହା ରେଜଲ୍ଟ ଆସିବ, will take appropriate action at the appropriate time. ଏବେ ଆମେ କ'ଣ କରୁଛେ, ଗାଁରୁ କିଛି ଲୋକଙ୍କୁ ଆମେ ଆଣିଥିଲୁ, ଡିଟେନ୍ କରିଥିଲୁ ଛଅ ଜଣ ଲୋକଙ୍କୁ। ତ ତାଙ୍କୁ ଆଣିକି ପଚରା ପଚରି କରୁଛେ, ମାନେ କେଉଁ ପରିପ୍ରେକ୍ଷୀରେ, ମାନେ କେଉଁ କଣ୍ଟେକ୍ସଟରେ ସେଇଟା କଟା ହେଲା, କ'ଣ ହେଲା। ତ ସେମାନେ କହିଲା ପରେ ଆମେ ଡିଟେଲରେ ତାକୁ ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ବି ତାର ଭିଡ଼ିଓଗ୍ରାଫି ଅଛି, ଫଟୋଗ୍ରାଫି ଅଛି, ଫଟୋଗ୍ରାଫି ଏଭିଡେନ୍ସ ଅଛି, ଭିଡ଼ିଓଗ୍ରାଫି ଅଛି। ସୋ ତାକୁ ଟିକେ ଡିଟେଲ୍ ଆଉ ଇନଭେଷ୍ଟିଗେସନ୍ କରିଦେଲା ପରେ ତାକୁ we can handle that, କିଛି ଅସୁବିଧା ନାହିଁ। ଗାଡ଼ି ପଳେଇଲା ମାନେ ତା ମାନେ ନୁହଁ ଯେ ସିଏ ଇଏ ହେଇଗଲା, ନେଇକି ପଳେଇଲା। ଭିଡ଼ିଓଗ୍ରାଫି ଅଛି, ଗୋଟେ ଫଟୋଗ୍ରାଫି ପ୍ରିଲିମିନାରୀ ମୁଁ ମଧ୍ୟ ବି ଦେଖିଛି। ତ ଡେଫିନେଟଲି ଆମେ ତାକୁ ପୁରା ଫୁଲ୍ ଷ୍ଟ୍ରେନ୍ଥେନ୍ କରିକି, ମାନେ କେସ୍ଟାକୁ ଷ୍ଟ୍ରେନ୍ଥ ମାନେ ଷ୍ଟ୍ରଙ୍ଗ କରିବାକୁ ହେଲେ ପୁରା ଇନଭେଷ୍ଟିଗେସନ୍ କରିକି ଯିଏ ବି ଦୋଷୀ ଅଛି ତା ଭିତରେ will take appropriate action.